ଜବତ ହେଲା 2 କୋଟି 70 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟରୁ 2729 ଗ୍ରାମର ଧଳା ଜହର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ ଡିଜି। ଗତକାଲି ବିଳମ୍ବିତ ରାତିରେ ବ୍ରାଉନ୍ ସୁଗାର ବ୍ୟବସାୟୀ ଭୋଜି ସାରି ଫେରୁଥିବା ବେଳେ ଖବର ପାଇ ଏସ୍ଟିଏଫ୍ ଟିମ୍ ଏବଂ ନୀଳଗିରି ପୋଲିସ ମିଳିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ କିଛି ବେପାରୀ ଛତ୍ରଭଙ୍ଗ ଦେଇଥିବା ବେଳେ ଏସ୍ଟିଏଫ୍ ଟିମ୍ ହାତରେ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ଗତ 4 ବର୍ଷ ଭିତରେ ରାଜ୍ୟ ପୋଲିସ ମୋଟ 6 କିଲୋରୁ କମ୍ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଚଳିତ ବର୍ଷ 3 ମାସ ମଧ୍ୟରେ 6 କୋଟି 70 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍।
ଓଡ଼ିଶା ପୁଲିସର ଯେ ସ୍ପେଶାଲ ଟାସ୍କ ଫୋର୍ସ ଅଛି, ଯେଉଁଟା କ୍ରାଇମ୍ ବ୍ରାଞ୍ଚର ଗୋଟେ ପାର୍ଟ, ସେମାନେ ଗୋଟେ ବଡ଼ ସିଜର କରିଛନ୍ତି ବ୍ରାଉନ୍ ସୁଗରର। 2 KG 729 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି ଗୋଟେ ନୀଳଗିରି ଥାନା ଅନ୍ତର୍ଗତ ଗୋଟେ ଜାଗାରୁ ଗତକାଲି। ଏଟା ଯେ ଲାଷ୍ଟ ଟାଇମ୍ ଗୋଟେ ବଡ଼ ସିଜର ହେଇଥିଲା, ତା ସେ ବି ବଡ଼ ସିଜର ଏଟା। ଏ ବର୍ଷରେ ଓଡ଼ିଶାରେ STF brown sugar ସିଜରରେ ବହୁତ ଭଲ କାମ କରିଛନ୍ତି। ଏବେ ସୁଦ୍ଧା ସେମାନେ 6 KG 756 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି। ଗତ 4 ବର୍ଷରେ 16, 17, 18, 19 ମିଶିକି ଓଡ଼ିଶା ପୁଲିସର ସବୁ ଭାଗ, ଥାନା କିମ୍ବା STF କିମ୍ବା କ୍ରାଇମ୍ ବ୍ରାଞ୍ଚ କିମ୍ବା କମିଶନରେଟ୍, ସବୁ ମିଶିକି 4 ବର୍ଷରେ 6 କେଜିରୁ ଟିକେ କମ୍ ବ୍ରାଉନ୍ ସୁଗର ସିଜ୍ ହେଇଥିଲା। ଏ ବର୍ଷ ଖାଲି STF 6 KG 756 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି। ଏଟା STF ପାଇଁ ଗୋଟେ ବଡ଼ ସଫଳତା, ଏଟା ଓଡ଼ିଶା ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ଏବେ ପର୍ଯ୍ୟନ୍ତ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆମର ଇନଫର୍ମେସନ୍ ଅଛି କି ବହୁତ ଆଉ ଲୋକ ୟା ଭିତରେ ସମ୍ପୃକ୍ତ ଥିଲେ। ସେ ତଦନ୍ତଟା ଆରମ୍ଭ ରହିଛି, ସେ ତଦନ୍ତଟା ଚାଲିବ। ଏତେ ବେଶୀ ପରିମାଣରେ ଗୋଟେ ରିଟେଲ ଡିଲର ନାହିଁ, ଆମେ ସିଓର ଅଛୁ। ଏତେ ବେଶୀ ପରିମାଣରେ ଯେତେବେଳେ ଡ୍ରଗ୍ସ ସିଜ୍ ହୁଏ, ତାମାନେ କେଉଁ ନ କେଉଁ ପ୍ରକାରର ସେମାନେ ହୋଲସେଲର ଅଛନ୍ତି। ତାଙ୍କ ଫରୱାର୍ଡ ଲିଙ୍କେଜ, ତାଙ୍କ ବ୍ୟାକୱାର୍ଡ ଲିଙ୍କେଜ ତଦନ୍ତରେ ବାହାରିବ। ନର୍ମାଲି ଓଡ଼ିଶାରେ ଇଣ୍ଡିଜେନସ୍ ପ୍ରଡକ୍ସନ୍ ନାହିଁ। ବ୍ରାଉନ୍ ସୁଗର ସବୁବେଳେ ବାହାର ସେ ହିଁ ଆସେ। ଓଡ଼ିଶାରେ ବ୍ରାଉନ୍ ସୁଗରର ଇଣ୍ଡିଜେନସ୍ ପ୍ରଡକ୍ସନ୍ କିମ୍ବା ମିକ୍ସିଂ ନାହିଁ, ସବୁବେଳେ ବାହାର ସେ ହିଁ ଆସେ। ହଁ, ଅନ୍ୟ ରାଜ୍ୟର ଇନଭେଷ୍ଟିଗେସନ୍ ଏଜେନ୍ସି ସଙ୍ଗେ STF and other agencies constant ଟଚ୍ରେ ଅଛନ୍ତି। ଇନଫ୍ୟାକ୍ଟ ଡ୍ରଗ୍ ବିଜନେସ୍ରେ ସବୁବେଳେ ସେ ଗୋଟେ କୋଅପରେସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଡ୍ରଗ୍ ଇଣ୍ଟରଡିକ୍ସନ୍ର, ସେଟା ଚାଲିଛି।